ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଓଡ଼ିଆ ଭିଡ଼ିଓକୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି କ'ଣ ଜାନୁଆରୀ 22 ତାରିଖ, ସମସ୍ତେ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି ହେଲା। ତ 500 ବର୍ଷ ପରେ ହେଲା, 500 ବର୍ଷ ପରେ ଆମମାନଙ୍କୁ ସୁଯୋଗ ମିଳୁଛି ଗୋଟେ ଦିନରେ ଦୁଇଟା ଦୀପାବଳି ବନାଇବା ପାଇଁ। ତ ଏହାକୁ ହାତ ଛଡ଼ା ଜମା ବି କରନ୍ତୁନି। ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା, ଆଉ ଡେରି କରିବାନି। ମୁଁ ସକାଳୁ ଟ୍ୟୁସନ୍ ସାରି ସାରିଲାଣି, ସାରି ସାରିକି ମୁଁ ଏବେ ଜଷ୍ଟ ଆଜି ଗାଧେଇବା, ଗାଧେଇକି ଟିକେ ସକାଳୁ ସକାଳୁ ଟିକେ ଗାଧେଇ ପଡ଼ିବା। ଆଜି ଏତେ ଗୋଟେ ଦିନ, ଆଜି ଗୋଟେ ନିଜକୁ ଅସ୍ୱଚ୍ଛ ରଖିବା ଭଲ ନୁହେଁ। ତ ଚାଲ ଗାଧେଇ ପଡ଼ିବା। ଚାଲ ଦେଖିବା କ'ଣ କରୁଛନ୍ତି ଘରେ ସମସ୍ତେ। ଶାଶୁ ବୋହୂ ମିଶିକି ସକାଳୁ ସକାଳୁ ପୁରୀ ଛାଣୁଛନ୍ତି। ଯାହା ହଉ, ଯାହା ହଉ, ମାନେ ହେଉଛି କଣଟି ଭଗବାନ ରାମଙ୍କର ଆଜି କହନ୍ତି ପ୍ରାଣ ପ୍ରତିଷ୍ଠା, ସେଥିପାଇଁ ଯାହା ଆମକୁ ଟିକେ ପୁରୀ ବି ଖାଇତେ ମିଳିବ। ବଟ୍ ତାପରେ ଯିବାକୁ ପଡ଼ିବ ମନ୍ଦିର। ଓକେ, ଚାଲ ମୁଁ ଗାଧେଇ ପଡ଼ିବି। ତ ସାଙ୍ଗମାନେ, ସମୟ ହେଇଛି ଏବେ 9:30। ମୁଁ ଆଉ ରୁବି ଆମେ ବାହାରିଲୁ କୋଉଠି ନା ମନ୍ଦିର ଯିବା। ରୁବି କହିଲେ ଯିବା ରାମ ମନ୍ଦିର ଯିବା ପାଇଁ। ତ ଆମର ଯେଉଁ ଜୁଣିଆ ପାଖରେ ଯେଉଁ ରାମ ମନ୍ଦିର ଅଛି, ସମସ୍ତେ ଜୟ ଶ୍ରୀରାମ କହିଦିଅ।
ଜୟ ଶ୍ରୀରାମ।
ଚାଲ।
ଶୀତ ଲାଗୁଛି।
ଶୀତ ଲାଗୁଛି, ସେଥିପାଇଁ ମୁଁ ଜ୍ୟାକେଟଟା ଗୁଡ଼ି ଦେଇଛି। ଚାଲ, ସକାଳୁ ଉଠିକି ମୁଁ ବି ଗାଧେଇ ସାରିଲିଣି। ବସ। ଆଜି ଭିଡ଼, ତାପରେ ଏଠି ବି ପୂଜା କରୁଛନ୍ତି। ଆଜି ଶନି ମନ୍ଦିର ତମେ ପ୍ରବଳ ଭିଡ଼ ଆଜି। ମାନେ ଆଜି ସେଠି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଏଠିକୁ ପୁରା ପୁରୀ ସଜା ହେଇଛି। ଏଠି ପୁରା ଯଜ୍ଞ ଆଜି ହବ। କାଲି ରାତିରେ ବି ହେଇଥିଲା, ପୁଣି ଆଜି ଏବେ ବି ହବ ଆଉ ଏଠି ଯଜ୍ଞ ହବ। ସମସ୍ତେ ପୁରା ମନ୍ଦିର ପୁରା ଲାଇଟିଂ କରି ସଜା ହେଇଛି ପୁରା ପୁରି। ଏଗୁଡ଼ା ସବୁ ନଥିଲା, ଏଗୁଡ଼ା ସବୁ ନୂଆ କରାହେଇଛି। ରାମ ମନ୍ଦିରରୁ ଆସିଲା ପରେ ରୁବିଙ୍କର ଜୁତା କିଣା ହେଲା। ଜୁତା କିଣା ଚାଲିଛି। ତାଙ୍କ ପାଦ ହଉଛି କେତେ ନମ୍ବର ପାଦ ତମର କହିଦିଅ ଟିକେ। 5 ନମ୍ବର ପାଦ। ମୁଁ ଭାବୁଥିଲି 6 7 ହବ। ଏଇଟା କିନ୍ତୁ ସଜା ହେଇଛି ମସ୍ତ। କାଚ ବାଲା ବାବା ଜୁତାରେ ନାଗିଛି ନା କାଚ? ଜୁତାଟା କାଚ। ହଉ, ତ ସମୟ 10ଟା 45, 9:30 ବେଳେ ଆମେ ଗଲୁ, ଆସିକି ପହଞ୍ଚିଲୁ ଏବେ ଯୋଉ 10ଟା 45ର। ଦେଖି ମନ୍ଦିର ବୁଲା ହେଇଗଲା। ମନ୍ଦିର କେବେ ଭିଡ଼ ମାନେ କେତେ ଆଜି? ମନ୍ଦିର ଭିଡ଼ ମାନେ ମନ୍ଦିର ଯଜ୍ଞ ହଉଛୁ, ଏଠି ମାଇକି ଫାଇକି ବାଜୁଛୁ, ପୁରା ଅଲଗା ପ୍ରକାର କରାହେଇଛି।
ସେଇପାଇଁ ତ ପଠେଇଛି, ଜାଣିଛି ରାମ ମନ୍ଦିର ହେଇଥିବ।
ପ୍ରସାଦ ଦିଆହବ ଆଜି, ପ୍ରସାଦ ଦିଆହବ।
କେତେବେଳେ?
ଦ୍ୱିପହରକୁ। ପପୁ କହୁଥିଲା, ପପୁ ସେଠି ଅଛି, ମାଇକି ବୁଝୁଛି, ସେଠି କହୁଥିଲା ପ୍ରସାଦ ଦିଆହବ। ହେଲା, ହଁ, ପ୍ରସାଦ ସେ ଦିନ ଦ୍ୱିପହରକୁ ଗୋଟେ 2ଟା ବେଳକୁ। ତ ଚାଲନ୍ତୁ, ଆଜି ଭିଡ଼ିଓ କଣ୍ଟିନ୍ୟୁ ହେଇଯାଇଛି। ଏବେ ତ ମନ୍ଦିରରୁ ଆସିଗଲେ, ଏବେ କ'ଣ ହବ ଜାଣିନି, ଦେଖାବ ହବ ଯାହା ହବ ଦେଖାଯିବ। ହଁ, ଭିଡ଼ ଢେର ଅଛି। ତ ମନ୍ଦିର ଆସିଲା ପରେ ଖାଇବା ପୁରୀ, ସିଙ୍ଗଡ଼ା ଅଛି, ଚପ୍ ଅଛି, ବରା ଅଛି, ଆଳୁ କଷା ହେଇଛି। ଚାଲ ଖାଇଦେବା। ଖରା କାଟୁଛୁ, ଖରାରେ ବସିକି ତ ହିଁ ଖାଆନ୍ତି। ଏଇ ବସିକି ଖାଅ, ବୁଲୁଛୁ ସାର୍।
ଖରା ବାଜିନି 2-4 ଦିନ ହେଲାଣି।
ଖାଇଦେବା। ତ ଖାଇସାରିଲା ପରେ, ଆରେ ମୋର ଲିଭିଗଲା, ଟିକେ ଟିକେ ଅଛି। ଖାଇସାରିଲା ପରେ ରୁବି ଲାଗିଗଲେ ରୋଷେଇ କରିବାରେ। ଆଜି ମୁଁ କହିଦେଉଛି ଯେ କି ଆଜି ମାନେ ଆମର ଯାହା ବି ଆଜି ରୋଷେଇ ହେବ ସବୁ ବିନା ପିଆଜ ରସୁଣରେ ହିଁ ରୋଷେଇ ହେବ। ନାଇଁ ସାର୍, ଏବେ ସବୁ ରୋଷେଇ କରତେ ବସିଛନ୍ତି। ମାନେ ଯାହା ବି ଆମ ଆଜି ରୋଷେଇ ହେବ ବିନା ପିଆଜ ରସୁଣରେ ଆଜି ଗୋଟେ ଦିନ ପାଇଁ। ଆଉ ସନ୍ଧ୍ୟାବେଳକୁ କ'ଣ କରିବ? ଧୂପ ଫୂପ ଜାଳିବ ନା? ଧୂପ ଜଳା ହବ ସନ୍ଧ୍ୟାବେଳେ? ଓକେ, ଠିକ୍ ଅଛି। ରାଲି କରିକି ଯାଉଛନ୍ତି ସବୁ ବାଇକରେ, ଦେଖିପାରୁଥିବେ ଢେରଟା ଗାଡ଼ି ଆଇଲାଣି। ଏ କେତେ ଗାଡ଼ି ଆସୁଛି। ରଥ ଗାଡ଼ି ବି ଆସିଛି। ତାଳପତ୍ର ଛାଡ଼ି ଗଲା ଏ ରଥ ଗାଡ଼ି। ସେଟା ଆମର ବ୍ୟାନର ମରା ହେଇଛି ନୂଆପୁର ପଞ୍ଚାୟତ ମହୋତ୍ସବ ପାଇଁ ବି। ଏ ଡିଜେ ଗାଡି ନେଇ ଯାଉଛନ୍ତି ବାବା। ଏଇ ଲୋକ ନାଚୁଛନ୍ତି। ରାଲି କରିକି ଗଲେ ଠିକ ଅଛି, ସେଥିରେ ମୁଁ ସହମତି ଅଛି, ଭଗବାନ ପ୍ରତି ଭକ୍ତି ଅଛି, ପୂଜା ପଡୁଛି। ବଟ୍ କିନ୍ତୁ ପ୍ରଶ୍ନ ଉଠୁଛି ମୋର ହେଲା, ଏଇ ଯୋଉ ପତାକା ଗୁଡା ଯେ ଲଗେଇକି ବୁଲୁଛନ୍ତି ବା ଗାଡିରେ ସବୁ ନେଇକି ଲଗଉଛନ୍ତି, ସେଇମାନଙ୍କୁ ମୋର ପ୍ରଶ୍ନ, ତମେ ଏଇ ପତାକା ବା ଏବେ ଧନ ପର୍ବ ଚାଲିଛି ବୋଲି ତମେ ଲଗେଇକି ବୁଲୁଛ, ମୁଣ୍ଡରେ ବାନ୍ଧୁଛ, ହେଲା ଠିକ ଅଛି, ଚଳିବ। କିନ୍ତୁ ଆର 2 ଦିନ ପରେ, 10 ଦିନ ପରେ, 15 ଦିନ ପରେ ଯଦି ସେ ଗାଡ଼ିରେ ସେ ପତାକାଟା କୋଉଠି ଉଡ଼ିକି ବାହାରେ ପଡ଼ିଯିବ, ପୁଣି ସେଇଟାକୁ ଲୋକମାନେ ମାଣ୍ଡିକି ଯିବେ, ସେତେବେଳେ ପ୍ରଶ୍ନ ଉଠେଇବ କିଏ? କଥାଟା ଆହି ବୁଝିପାରୁଥିବ। ହେଲା, ଗାଡ଼ିରେ ଲଗାଅ ଠିକ ଅଛି, କିନ୍ତୁ 10 ଦିନ ପରେ 15 ଦିନ ପରେ ଯେମିତି ସେଟା କାଢ଼ିକି ନେଇକି ଏଣେ ତେଣେ ନ ଫୋପଡ଼ା ଯାଏ, ପୁଣି ତାକୁ ଶହ ଶହ ମାନେ କାଢ଼ିକି ଯେମିତି ଘରେ ରଖାଯାଏ। କାରଣ ପୁଣି ଆମେ ସେଟାକୁ ମାଣ୍ଡିକି ଯିବା, ଗାଈ ଗୋରୁ ଛେଳି ତାକୁ ଅନ୍ୟାନ୍ୟ ପଶୁପକ୍ଷୀ ସମସ୍ତେ ମାଣ୍ଡିକି ଯିବେ, ତାପରେ ପରିସ୍ରା କରିବେ, ଛେପ ଖଙ୍କାର ପକେଇବେ, ତ ପୁଣି ଆମେ ସେ ଭଗବାନଙ୍କୁ ଅପମାନ କଲୁ ନା। ତ ଭକ୍ତି କ'ଣ ପାଇଁ? ତ ଦେଖାଣିଆ ଭକ୍ତି ନ କରି ଭାଇ ମନରୁ ଭକ୍ତି କର, ଠିକ ଅଛି, ଅସମ୍ମାନ କରନି। ଗୋଟେ ଦିନର ଭକ୍ତି ନେଇକି ଆଉ ବର୍ଷ ସାରାର ଅସମ୍ମାନ କରିବା ଏଇଟା ଠିକ ନୁହେଁ। ଯଦି କେହି ମୋ ଭାଇମାନେ ଶୁଣୁଥିବ, ପ୍ଲିଜ ଦୟାକରି ଏମିତି କରନି, ହେଲା। କାଢ଼ିକି ପୁଣି ରଖିଦିଅ, ପୁଣି ଯେବେ ଲାଗିବ ପୁଣି କାଢ଼ିକି ଲଗେଇବ ଗାଡ଼ିରେ, ଏମିତି ପତାକା ଲଗେଇକି ଉଡ଼େଇବ। ଏତିକି ହେଲା କଥା। ସେ ପତାକା ନେଇକି ସବୁ ବୁଲୁଛନ୍ତି, ମୁଁ ସେତେ ଚିନ୍ତା କଲି ଏମାନେ ଯେ ଭକ୍ତି କରୁଛନ୍ତି କେତେ ଦିନ ପାଇଁ, ଗୋଟେ ଦିନ 2 ଦିନ, ତାପରେ ସେ ପତାକା ଗୁଡ଼ା କ'ଣ ହବ? ଏଣେ ତେଣେ ତ ଫୋପାଡ଼ି ଦେବେ ନା। ମୁଁ ବହୁତ ଦେଖିଛି, ଏଣେ ତେଣେ ଫୋପାଡ଼ିବାରେ ବହୁତ ଦେଖିଛି ମୁଁ।
ପ୍ରଶ୍ନ ଉଠିଲା ସେଥିପାଇଁ। I Hope କି ବୁଝିପାରୁଥିବେ।
ଆଡ଼େ ଗଲା ଭାତ ବଢା।
ଆଜିର ଖାଇବା ଅରୁଆ ଚାଉଳ ଭାତ ଦେଖିପାରୁଥିବେ। ଅରୁଆ ଚାଉଳ ଭାତ, ତା ସହିତ ଫୁଲକୋବି ଆଳୁ ଭଜା, ଆମ୍ବୁଲ ଚଟଣି, ଡାଲି, ବିନା ପିଆଜ ରସୁଣର ଖାଇଦେବା ଆଜି। ଆଉ ଯେଉଁ କୁହନ୍ତି ସାତ୍ୱିକ ଭୋଜନ ନା କି ଭୋଜନ, ତାକେ ଆଜି ଆମର। ଆସିଆ ଜିତୁ, ଭଲ ଲାଗୁଛି ନା? ଆଉ ଯୋଉ ଅରୁଆ ଚାଉଳ ଭାତ ଭଲ ଲାଗୁଛୁ? କ୍ୟାମେରା ଆଗରେ ନା ଏମିତି ଖାଲି ଗାଡ଼ିରେ କହୁଛୁ?
ଝିଅକୁ ପଚାରୁନା।
ଭଲ ଲାଗୁଛି ନା?
ଝିଅ ଭଲ ଲାଗୁଛି ନା? ହେଲା କହୁନୁ ଭଲିକି।
ଭଲ ଲାଗୁଛି।
ଯିବ ଦେଖିବୁ।
ଯାହା ହଉ, ଭଗବାନ ରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ ନା କଣ ନା ମା?
ବଢିଆ ନାଗିଲା ଭାତଟା, ମସ୍ତ ନାଗିଲା। ଅରୁଆ ଚାଉଳ ଭାତ ଯେ ଆଜି ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ମିଳେ।
ଟିଭିରେ ଦଉଛି ଲାଇଭ୍ ପୁରାପୁରି। ଏଇ ମୋଦିଜୀ ପରିକ୍ରମା କଣ ଘୁରୁଛନ୍ତି କେଉଁଠି। ପୁରା ଲାଇଭ୍ ପ୍ରୋଗ୍ରାମ ଦଉଛି। ଜଟାୟୁ ଯେ କରିଥିଲେ, ରାବଣ ସହିତ ଯୁଦ୍ଧ କରିଥିଲେ, ସେଟା ବି ସବୁ କିଛି ଦେଖେଇଛନ୍ତି ଏଠି। ଆଉ ମୋ ସାଙ୍ଗରେ ଅଚାନକ ଝଡି ପୋକ ଏତେ ମାତ୍ରାରେ ବାହାରିଲେ, ଆଶ୍ଚର୍ଯ୍ୟ ପ୍ରକାରର। ବାପରେ, କେତେ ଝଡି ପୋକ! ଆରେ ସେଇଠୁ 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 ସେଇଠୁ। କେତେ ମାତ୍ରାରେ ହଠାତ୍ ମେଘ ଫେଘ କିଛି ନାହିଁ, କେତେ ଝଡି ପୋକ! ଆଜି ବ୍ୟାଙ୍କ ଫ୍ୟାଙ୍କ ମାନଙ୍କର ଫିଷ୍ଟ ପ୍ରବଳ ହେଇଗଲା। ଧରିକି ଖାଇଯାଉ ଗୋଟେ, ଧରିକି ଗୋଟେ ଖାଇଯା, ଖାଇଯାଉ ଗୋଟେ ଧରିକି। ଏଇ କେତେ ଝଡି ପୋକ! ସନ୍ଧ୍ୟା ହେବା ଦ୍ୱାରା ଆମ ଘରେ ଦୀପ ଜଳା ହେଇଛି, 5ଟି ଦୀପ ନାକି। ଆଜି ଦୀପାବଳି ପାଳନ ହେଇଗଲା ଆମର ବି। ଏଠି ବି ଜଳା ହେଇଛି, ଚିତା ତ ସବୁ କୋଟା ହେଇଛି, ଚିତା କୋଟା ହେଇଛି। ଏଠି ବି ତୁଳସୀ ଚଉରା ପାଖରେ ବି ଦୀପ ଦିଆହେଇଛି। ତ ହ୍ୟାପି ଦିୱାଲି ସମସ୍ତଙ୍କୁ। ମାନେ ଏ ବର୍ଷର ପ୍ରଥମ ହ୍ୟାପି ଦିୱାଲି। ପୁଣି ଆଉ ଗୋଟେ ହ୍ୟାପି ଦିୱାଲି ଆସିବ ପୁଣି ଅକ୍ଟୋବର ନଭେମ୍ବର ମାସରେ ଆଉ ଗୋଟେ ଆସିବ ନା କ'ଣ? 5ଟା ଦୀପଟି ଜଳା ହେଇଛି, ସେଠି ଗୋଟେ 6ଟା। ଜୟ ଶ୍ରୀରାମ। ଗୋଟେ ବାଣ ମୁଁ ରଖିଥିଲି, ମାନେ ରଖିଥିଲି ଆଉ ମାନେ ଦୀପାବଳି ପାଖରୁ ମୁଁ ରଖିଥିଲି ଗୋଟେ ବାଣ, ମାତ୍ର ଗୋଟେ ହେଇଥିଲା, ୱାନ୍ ପିସ୍।
ଏବେ କାମରେ ଲାଗିଗଲା।
ତାର ଫୁଟେଇ ଦବା।
ଆଗେ ଫୁଟୁଛି କି ନାହିଁ ଦେଖ, ଆଗେ ଫୁଟୁଛି କି ନାହିଁ ଦେଖ। ଜଳୁଛି।
ତ ସାଙ୍ଗମାନେ, ସମୟ ହେଇଛି ଏବେ ରାତି 10:30। ପୁଣି ଆମେ ଆମ କାମରେ ଲାଗି ପଡ଼ୁଛି, ସେଇ ପ୍ରଭୁଙ୍କ କାମରେ। କାଲି ଆପଣ ଦେଖିଲେ ଖାଲି ସ୍କେଚ୍ ବାଲା, ଆଜି ତାକୁ ଆଜି ଆମେ ରଙ୍ଗ କରୁଛୁ। ଦେଖିବା ରଙ୍ଗ କଲା ପରେ କେମିତି ଲାଗୁଛନ୍ତି। ତ ଚାଲ, ରଙ୍ଗ ଟିକେ କରିଦେଇକି ପୁରା ଶେଷକୁ ଦେଖିବା କେମିତି ହେଇଛି। ଆଉ ଏବେ ଖାଲି ତାଙ୍କ ଭଗବାନଙ୍କର ଚୂଳରେ ସବୁ ରଙ୍ଗ ଦିଆହେଇଛି, ଆଉ ବାକି ସବୁ ରଙ୍ଗ ଦିଆ ଚାଲିଛି। ଚାଲ କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଖାଲି ମୁକୁଟ, ଏଇ ମୁକୁଟ ପୁରା ବି କମ୍ପ୍ଲିଟ୍ ହେଇନାହିଁ ହେଲା। ଖାଲି ଏତିକି କମ୍ପ୍ଲିଟ୍ କରତେ ଲାଗିଗଲାଣି ଆମକୁ ପାଖାପାଖି ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ନା?
ଆଉ କେତେ ଲାଗିଲା?
10ଟାରୁ ବସିଲେ 10ଟା।
କ'ଣ 49 ମିନିଟ୍, ସରି, ଦେଢ଼ ଘଣ୍ଟା କହୁଛି, 49 ମିନିଟ୍ ପାଖା ହେଲା। ମୁଁ ଟାଇମ୍ ଦେଖିଛି ନା, 49 ମିନିଟ୍, ଘଣ୍ଟେ ଲାଗିଗଲା ଖାଲି ଏତିକି କରିବା, ଏତିକି ମୁଳି କରିବା ପାଇଁ। ଆଉ ଆଜି ହେବନି, ପାରିବାନି ଆଜି। ଆଉ କାଟିଆଟେ ରଙ୍ଗ ଭାରି କଷ୍ଟ ନା, ଟିକେ ଆକର୍ଷଣ ଲାଗିଲା, ଆହୁରି ବାକି ଅଛି। ଭଗବାନ ଜରା, ଭଗବାନ ରାମ ହିଁ ଜାଣନ୍ତି କେତେ ଦିନ ଲାଗିବ କମ୍ପ୍ଲିଟ୍ କରିବା ପାଇଁ। ଆଜି ପାଇଁ ଏତିକି ଥାଉ ନା କ'ଣ? ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, କାରଣ ଆଖି ଜଳିଲାଣି ପ୍ରବଳ ଜୋର। 2 ରାତି ହେଲା ଉଜାଗାର ଏଇ ପ୍ରଭୁ ରାମ ଭଗବାନଙ୍କୁ ସେ ମାନେ ଅଙ୍କନ ପାଇଁ 2 ରାତି ହେଲା ଉଜାଗର, ଆଉ ହେଇହେବନି। ଆଖି ମୋ ଏକ ତ ମୋର ଆଖି ଖରାପ ଟିକେ ଟିକେ, ଚଷମା ପିନ୍ଧୁଛି, ପୁଣି ଆହୁରି ଆଖି ରାତି ଉଜାଗର ବେଳକୁ ଆହୁରି ଭାରି କଷ୍ଟ ହେଉଛି। ତ ସକାଳୁ ଉଠି ମୋତେ ଟ୍ୟୁସନ୍ ବି କରିବାର ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ହେଲା କି ନେକ୍ସଟ ବ୍ଲଗ୍ରେ ଦେଖିବି ଏଇଟା ପୁରାପୁରି କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ରାମ ସୀତା ଲକ୍ଷ୍ମଣ ହନୁମାନ ପୁରା କମ୍ପ୍ଲିଟ୍ ଦେଖିବି ନେକ୍ସଟ ବ୍ଲଗ୍ରେ। ଚେଷ୍ଟା କରିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କମ୍ପ୍ଲିଟ୍ କରିବା ପାଇଁ, ନହେଲେ ଯେତେଟା ବ୍ଲଗ୍ ହେଇପାରିବ ତା ପାଇଁ। ପୁଣି ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, see again next video. Take care, good night.